ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଇ ଶ୍ରୁତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନକେ ଆଜି ମୁଇଁ ସ୍ୱାଗତ କରୁଛେ ଆମର ଇ ବ୍ଲଗ୍କେ ସମସ୍ତଙ୍କୁ। ଆଜି କଣ୍ଟିନ୍ୟୁ କରୁନ୍, ମୋର୍ ବ୍ଲଗ୍ଟା ଦେଖୁନ୍। ଆଜି ଏଇଟା ସକାଳ ସକାଳ ବେଲେ 10 ବାଜି ଯାଇଥିଲାନ ଆଉ ଭାତ ହେଇଗଲାନ ହେଟା। ଆଉ ମୁଇଁ ଇହାଦେ ବନଉଛେ, ଆମ୍ବିଲ୍ ବନଉଛେ। ଆରୁ ସବୁ ଫଲମୂଲ ସିଝେଇ ଦେଇଛେ। ଆରୁ ଇହାଦେ ଏଇଟା ବଜାରରୁ ଆଣିଲେ, ଆଜି ଶୁକ୍ରବାର ବୋଲେ ଆମର ଇନର ବଜାର ବୋଲେ ନିକେ ତୁନ୍ ଶାଗ୍ ଆଣିଲେ ଆଜ୍ଞା ବୋଲେ ଏଇଟା ମୁଇଁ ଟିକେ ରଖି ରୁଖା ଦଉଛେଁ। ଆରୁ ବେଶୀ କିଛି ନି ଆନି, ହେନ୍ତା ବି କମ୍ ଜିନିଷ୍ ଆନିଛନ୍, ଶୁଖି ଯାଉଛେ ଆର୍ ଖରାପ ହେଇଯାଉଛେ। ହେନ୍ତା ତ ହପ୍ତାକେ ଦୁଇଟା ବଜାର ପଡ଼ୁଛେ ବୋଲେ ସେଥିର୍ଲାଗି କମ୍ କମ୍ ଅନା ହେସି। ଆରୁ ଟମାଟର୍ ଅଛେ ବୋଲେ ଟମାଟର୍ ନି ଆନିନ ଆଜି ବଜାରରୁ। ଇହାଦେ ଏଇଟା ରଖି ରୁଖା ଦେମି। ଆରୁ ମୁଇଁ ଯେନ୍ ଆମ୍ବିଲ୍ ବସେଇଛେଁ, ସେଟାକେ ମୁଇଁ ପରଝି ଦେମି। ଆରୁ କେନ୍ତା କରି ପରଝୁଛେଁ, କାଣା କରୁଛେଁ, ଆଗ୍କେ କଣ୍ଟିନ୍ୟୁ କରୁନ୍, ମୁଇଁ ଆଗ୍କେ ଫେର୍ ଦେଖଉଛେଁ। ଦେଖୁନ୍, ଏଇଟା କାକେର୍ ଗୁଟେ ପୁରା ପାଏନ୍ ହେଇଯାଇଥିଲାନ ଫ୍ରିଜ୍ ଭିତରେ ରଖ୍ଲାଟା, ବେଶୀ ଟିକେ ବରଫ ହେଇଗଲା ତ ସେଥିର୍ଲାଗି। ଆରୁ ଏଇଟା ଦେଖ, ଆମର୍ଟା ପୁରା ସିଝିଗଲାନ। ଏଇଟା ଯେନ୍ ଫଲ୍ମୂଲ୍ ଲଗେଇଥିନି। ଆଉ ଭେଣ୍ଡିକେ ଟିକେ ଇହାଦେ ଭାଜି ଦେମା। ଭେଣ୍ଡି ଟିକେ ବି ଲଗାମି ବୋଲି ଭାବିଛେଁ। ବଢ଼ିଆ ପୁରା ଫ୍ରେଶ୍ ଭେଣ୍ଡି ଅଛି ବେଲେ ଭେଣ୍ଡି ଲଗାଲେ ଭଲ୍ ଲାଗ୍ସି ଆମ୍ବିଲ୍ରେ ପକାମି। ଆଉ ଏଇଟା ଟମାଟର୍ କାଟିକି ରଖିଛେଁ। ଆଉ ଏଇଟା ତେଲ୍ ଟିକେ ବାକୁରୁ ପକେଇ ଦେଇଛେଁ, ବେଶୀ ନି, କଲିକି ଦୁଇ କଲା ପକାନି, ବେଶୀ ନି ପକେଇ। ଆରୁ ଟିକେ ଖଟା ଖଟା ଲାଗ୍ବା ଭାବିଲି, ଆରୁ ହେନ୍ତା ବି ପକେଇଦେଲି। ଆରୁ ଏଇଟା ଭାଜି କରି ସାଇଲାକେ ନିକେ ଭେଣ୍ଡିକେ ବି ପକେଇଦେଲି। ଆରୁ ସିଝେଇ କରି ବୋଇଲେ ପୁରା ସିଝେଇ କରି ଏଇନେ ମୁଇଁ ଚାଉଲର ବେସର ଦେଇଥିନି, ଆର୍ ସେଟାକେ ଫୁଟିଗଲାକେ ଉତରେଇ ଦେଇଥିନି। ଆର୍ ଇହାଦେ ନିକେ ଏଇଟା ଲେସିଙ୍ଗା ପତର୍ ଆଉ ଶୁଖା ମିର୍ଚା ଆଉ ପଞ୍ଚଫୁଟଣ ଦେଇକିରି ପରଝି ଦେଲି ଆମିଲ୍କେ। ଆଉ କେନ୍ତା ଲାଗ୍ବା ଆପଣମାନେ ସିଓର ମୋର୍ ଆମିଲ୍ ତୁନ୍ ଦେଖିକିରି ବତାବେ କେନ୍ତା ହେଇଛେ କାଣା ଯେ। ଠିକ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍, ଆର୍ ଗୁଟେ ରେସିପି ଦେଖଉଛେ ମୁଇଁ। ଆରୁ ଇହାଦେ ଦେଖାମି ବଡ଼ି ଆଉ ଚିଙ୍ଗ୍ଡ଼ି କରି ପୁରା ସୁଖସୁଖା ଯେନ୍ତାକି ପୁର୍ଗା କର୍ମି, ଚୁଟଚୁଟା। ତାର୍ ମାନେ ବେସର ଟିକେ ଦେମି, ଟମାଟର୍ ଦେମି ଆରୁ ଚୁଟଚୁଟା କର୍ମି। ବେସର ବି ବାଟିଛେଁ। ଏଇଟା ବଡ଼ିକେ ପହେଲା ଭାଜି ଦଉଛେଁ। ତାରପରେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା କରୁଛେଁ, କାଣା କରୁଛେଁ, ଆରୁ ଆଗ୍କେ ଭେଟ୍ମି। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ତାରପରେ ଏଇଟା ନିକେ ମୁଇଁ ଏନେ ମସଲା ଟିକେ ଦେଇ, ଏଇଟା ଯେନ୍ ବେସର ବାଟିଥିନି ଦେଇଦେଲି। ଆରୁ ନୁନ୍ ନୁନା ଦେଇକିରି ପାତଲଘଣ୍ଟା ଟିକେ ବି ଲଗେଇଛେଁ। ଆରୁ ଏଟାକେ ଘାଣ୍ଟି ଘୁଣ୍ଟା ଦଉଛେଁ ଦେଖୁନ୍। ଆରୁ ବିଲବିଲା ହେଇକରି ବିଲି ଯିବାର୍ ତକ୍। ତାରପରେ ମୁଇଁ ଇହାଦେ ଏଇନା ପାଏନ୍ ଟିକେ ଦେଇଦେଲି। ଆରୁ ଏଇଟା ବିଲି ଗଲା ପରେ ଇହାଦେ ମୁଇଁ ପକେଇଦେମି ବଡ଼ିକେ। ଆରୁ ଯେନ୍ ଭାଜିକରି ଚିଙ୍ଗ୍ଡ଼ି ରଖିଛେଁ, ସେଟାକେ ବି ପକେଇଦେମା। ଆରୁ ଦେଖ, ବଡ଼ିକେ ପକେଇଦେଲି ଆଉ ଚିଙ୍ଗ୍ଡ଼ିକେ ବି ପକେଇଦେମା। ଚିଙ୍ଗ୍ଡ଼ିକେ ପକେଇଦେଲା ପରେ ତାପରେ ଭଲ୍ କରି ମିକ୍ସ କରିଦେବାର୍ ଅଛେ। ଆରୁ ଦୁଇଟାକେ ମିକ୍ସ କରିଦେବ ବୋଲେ ନିକେ ଲଟର୍ ପଟର୍ ପୁରା ଲାଗ୍ଲା ମସଲା ବୋଲେ ଭଲ୍ ଲାଗ୍ସି। ମସଲା ବୋଲେ ସେଇଟା ବେସରଟା, ପାତଲଘଣ୍ଟା ବେସର ଲାଗଲେ ଟେଷ୍ଟି ଲାଗ୍ସି। ଆରୁ ମତେ ତ ଏନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ ସିଓର କମେଣ୍ଟରେ ବତାବେ। ଆରୁ ଠିକ୍ ଅଛେ, ଆପଣମାନେ ବି କରିକିରି ଦେଖିବେ ଯେନ୍ମାନେ ନି କରନ୍। ଆର୍ ଆମେ ତ ସବୁବେଲେ ପ୍ରାୟ ଏନ୍ତା ବନାସୁଁ। ବଡ଼ି ଆଉ ଚିଙ୍ଗ୍ଡ଼ି ଟିକେ ବନାଲେ ଭଲ୍ ଲାଗ୍ସି। ଖରା ମାସେ ଟିକେ ଭଲ୍ ଲାଗ୍ସି ଚିଙ୍ଗ୍ଡ଼ି ଚୁଙ୍ଗୁରା ଖାଇବାର୍ ଲାଗି। ସେଥିର୍ଲାଗି ଆପଣମାନେ ଆଗ୍କେ ମୋର୍ କଣ୍ଟିନ୍ୟୁ କରୁନ୍। ଆରୁ ଆଗ୍କେ ଯେନ୍ ଯେନ୍ ବି ଭିଡ଼ିଓ ସେୟାର କର୍ମି, ଆପଣମାନେ ଦେଖିପାରବେ। କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ।
Hi friends, good afternoon. Time ହେଇଗଲାନ, ଏଇଟା 1 ବାଜିଗଲାନ। ଆର୍ ମୁଇଁ ପୁରା ଖାନା ପିନା କରି ସାରିଦେଲିନ। ଆଜି ବନିଥିଲା କାଣା କାଣା ତୁନ୍ ଶାଗ୍ କହିଦଉଛେଁ।
ଲେଥା ରେସ୍କୁଡ଼ା ଶାଗ୍।
ଲେଥା ତୁନ୍ ଯେନ୍ଟା କି ଆମିଲ୍ ବନେଇଥିଲି, ଆରୁ ରାସକୁଡ଼ା ଶାଗ୍ ବନେଇଥିଲି, ଆରୁ
ବରି ଆରୁ ଚିଙ୍ଗଡ଼ି ପୁର୍ଗା ହେଇଥିଲା।
ପୁର୍ଗା କରାହେଇଥିଲା, ପାତଲଘଣ୍ଟା କରି ଚୁଟଚୁଟା ବନେଇଥିଲି, ବେସର ଟିକେ ବି ପକେଇଥିଲି। ଆଉ ପୁରା ନି କହନ, ପେଟ ଭର ଖାଇ ଦେଇଛେଁ ଇହାଦେ, ଆରୁ ଉଟୁସ୍ ପୁଟୁସ୍ ହେଇଯାଉଛେଁ ଖାଇକିରି। ତ ଠିକ୍ ଅଛେ, ଆପଣମାନକେ ମୁଇଁ କେନ୍ଟା ସେୟାର କରୁଛେଁ, କେନ୍ ବିଷୟରେ, ଆପଣମାନେ ମୋର୍ ଟପିକ୍ଟା
ତମର ମନ ଦୁଃଖର କଥା କହ।
କରିକିରି ବୁଝୁନ୍। ଆଜି ଗୁଟେ ମୋର୍ ମନଟା ଦୁଃଖ ହେଇଯାଇଛେ, କାଏଁଥିର୍ ଲାଗି ଆପଣମାନକେ ମୁଇଁ କହୁଛେଁ।
ଟ୍ରାଇପଡ୍ ଭାଙ୍ଗି
ଯାଇଛେ। ଟ୍ରାଇପଡ୍ଟା ଭାଙ୍ଗି ଯାଇଛେ, ମୋର୍ ମାଇଣ୍ଡ ପୁରା ଆଜି ଠିକ୍ ନାଇଁନ, ଜାନିଛନ୍ କି ନି? ଆରୁ ଏଇଟା ଦେଖ, ମୋର୍ ଟ୍ରାଇପଡ୍ଟା ଭାଙ୍ଗି ଯାଇଛେ, ମୋବାଇଲ ବି ମୋର୍ ଆଜି ପଡ଼ିଗଲା।
ପଡ଼ିଗଲା, ସ୍କ୍ରେଚ୍ ଆସିଯାଇଛେ।
ସ୍କ୍ରେଚ୍ ଆସିଯାଇଛେ ମୋର୍ ନ୍ୟୁ ମୋବାଇଲ ବୋଇଲେ ମତେ ବହୁତ ଖରାପ ଲାଗୁଛେ। ଦେଖୁନ୍ ଏଇଟା, ପ୍ଲିଜ୍ ଏଇଟାକେ ଟିକେ ଇହାଦେ ନିକେ ମୁଇଁ ଥରେ ତ ଏଇଟା ଲଟକେଇ ସାରିଲିନ, ଆଉ ଏଇଟା ନିକେ ଇହାଦେ କେନ୍ଥିରେ ଲଟକିବା ଏଇଟା?
ଫେଭିକ୍ୱିକ୍।
ହଁ, ଫେଭିକ୍ୱିକ୍ଟେ ଆନମି ଆରୁ ଲଗେଇ ଦେଖମି, ଲାଗ୍ବା ବାଗିର୍ ଲାଗୁଛେ।
ଅଛେ ଘରେ।
ହେଁ?
ଘରେ
ଅଛେ। ନା, ଲଗେଇ ଦେଖମି। ଆରୁ ଠିକ୍ ଅଛେ, ଆପଣମାନେ କେ କାଁ କର୍ମା, ଯେନ୍ ଜିନିଷ୍ ଯେନ୍ ଦିନେ ହେବାର୍ ଥିଲେ ବାଧ୍ୟ ହେସି। ମୋର୍ ମୋବାଇଲ୍ ଆଜି ଦୁଇଥର ପଡ଼ିଗଲାନ, ବହୁତ ଖରାପ ଲାଗୁଛେ ସେଥିର୍ଲାଗି। ଆରୁ ମୁଇଁ ଯେନ୍ ବିଷୟରେ କହେବାର୍ ଲାଗି ଯାଉଛେଁ, ଆପଣମାନକେ ଜୁହାର ପହେଲା କରୁଛେଁ, ତାର୍ପରେ କହେମି, ଜାନିଛନ୍ କି ନି? ବୋଇଲେ ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଛନ୍ ଯେନ୍ ଯେନ୍ ମାନେ ବି, ସମସ୍ତଙ୍କୁ ମୁଇଁ କିଛି ଗାଲି ନି କରବାର୍ ଆର୍ କିଛି ଇଟା ନି କରବାର୍, ସମସ୍ତଙ୍କୁ କହୁଛେଁ। ଆରୁ ସମସ୍ତଙ୍କୁ ଏନ୍ତା ସପୋର୍ଟ କରୁନ୍, ଯେନ୍ତା କି ଖାଲି କମେଣ୍ଟ ଗୁଟେ ଝାଡ଼ିଦେଲେ ନି ହୁଏ ବିନା ଦେଖିକରି। ଆରୁ ଭିଡ଼ିଓଟା ନି ଦେଖିକରି ନିକେଁ ପୁରା ସ୍କିପ୍ କରିଦେଇକିରି ଭିଡ଼ିଓକେ ଏନ୍ତା କମେଣ୍ଟ ଗୁଟେ ଝାଡ଼ିଲେ କିଛି କାମ ନି ଦିଏ। ସେଥିରେ କିଛି ବୁଝବାର୍ କଥା, ଟିକେ ଦେଖବାର୍ କଥା କମ୍ ସେ କମ୍। ଜଣେ ଧରିନିଅ, ମୋର୍ ଗୁଟେ ଉଦାହରଣ ହେଲା ଫ୍ରେଣ୍ଡ ମାନେ, ଆରୁ ଜଣେ ନିକେ ଗୁଟେ 10 ମିନିଟିଆ ଭିଡ଼ିଓ ଗୋଟେ ଛାଡ଼ିଛେ ବୋଇଲେ ତାର୍ ଭିଡ଼ିଓକେ କମ୍ ସେ କମ୍ ଆମେ 5 ମିନିଟ୍ ତ ଦେଖିପାର୍ମା। ଆରୁ ଯଦି ନି ଦେଖି ପାର୍ଲା ବୋଇଲେ ବି ତ ଆମକେ କିଏ ସପୋର୍ଟ ନି କରିନା। ଆମେ ଯଦି ଜଣେକେ ସପୋର୍ଟ ନି କର୍ମା ବୋଇଲେ ଜଣେ ସପୋର୍ଟ ନି କରେ ଆମକେ କେବେ ବି। ସେଥିର୍ଲାଗି ମୁଇଁ ଆପଣମାନକେ କହୁଛେଁ, ଦୟାକରି ପ୍ଲିଜ୍ ସମସ୍ତଙ୍କର ଭିଡ଼ିଓକେ ସମସ୍ତେ ଦେଖୁନ୍ ଆଉ ବିନା ସ୍କିପ୍ ବି ଯେନ୍ଟା ଛୋଟ ଅଛେ, ଧରିନିଅ 5 ମିନିଟ୍ର 6 ମିନିଟ୍ର ଭିଡ଼ିଓ ବି ଜଣେ ଜଣେ ଛାଡ଼ସନ୍, ସେଟା ବିନା ସ୍କିପ୍ କରିକିରି ବି ଦେଖି ହେବା। ଆଉ ପ୍ଲିଜ୍ ସମସ୍ତେ ହେଲ୍ପ କରୁନ୍ ଆରୁ ଦେଖୁନ୍ ମୋର୍ ଭିଡ଼ିଓକେ ବି। ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ତ ବହୁତ ସାରା କମେଣ୍ଟ ଆଉଛେ ମତେ, ଜାନିଛନ୍ କି ନି? କମେଣ୍ଟ ବହୁତ ସାରା କମେଣ୍ଟ ଆପଣମାନେ କରୁଛନ୍।
ବାକି ଲାଇକ୍ ନି ଆସବା।
ଲାଇକ୍ କେହି ବି ଲାଇକ୍ ନି କରବାର୍। ଲାଇକ୍ କରବାର୍ ଥି କାଣା ଅସୁବିଧା ହଉଛେ ଆପଣମାନକେ? ମୋର୍ କମେଣ୍ଟରେ ବତାବେ। ଯଦି ଲାଇକ୍ ନି କରୁଛନ୍ ବୋଇଲେ କମେଣ୍ଟରେ ବତାବେ। ମୁଇଁ ବି ଇ ବିଷୟରେ ନି ଜାନିଥି, ମୁଇଁ ବି ବୁଝିପାରିଲିନ ଯେ ଜଣେକେ ଯଦି ମୁଇଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ଜଣେ ଯାହାର ଭିଡ଼ିଓ, ମୋର୍ ଫ୍ରେଣ୍ଡର ଭିଡ଼ିଓ ଦେଖିଲି ବୋଇଲେ ମୁଇଁ କମ୍ ସେ କମ୍ 10-12 ମିନିଟ୍ର କେ 5, 12 ମିନିଟ୍ର ଭିଡ଼ିଓକେ 5 ମିନିଟ୍ ବି ଦେଖିମି, ସିଓର ଗ୍ୟାରେଣ୍ଟି ଏ। ଆରୁ ମୁଇଁ ଯେନ୍ଟା ମୋର୍ ଦିମାଗରେ ଯେନ୍ଟା ଲଗାସି ନିକେ ସେଟା କରିକିରି ଦେଖାସି। ଆରୁ ସମସ୍ତଙ୍କର ଭିଡ଼ିଓକେ ମୁଇଁ ପୁରା ଏନ୍ତା ଚେଷ୍ଟା କରମି ବିନା ସ୍କିପ୍ କରିକିରି ଦେଖବାର୍ ଲାଗି। ଆଉ ଆପଣମାନେ ବି ଚେଷ୍ଟା କରିବେ। ସେଥିର୍ଲାଗି ମୁଇଁ କହିଦଉଛେଁ ଯେ ପ୍ଲିଜ୍ କିଏ ବି କାହାର ଭିଡ଼ିଓକେ ସ୍କିପ୍ କରିକିରି ନି ଦେଖିବେ। ଆରୁ ନି ଦେଖିଲେ ବି ପୁରା ସ୍କିପ୍ କରିକିରି ଦେଖିଲେ ବି ନିକେଁ ଏନ୍ତା ଦେଖିବେ କି 10 ମିନିଟ୍ର ଭିଡ଼ିଓକେ 5 ମିନିଟ୍ ତକ୍ ହେଲେ ଦେଖିବେ ଆଉ ସମସ୍ତଙ୍କୁ ସପୋର୍ଟ କରିବେ। ଆରୁ ଏନ୍ତା ଯଦି ନି କର୍ମା ବୋଲେ ଆମେ ଆଗକେ କେବେ ଯାଇ ଏକା ନି ପାରୁ କି ସମସ୍ତେ ଇ ଗୁଟେ ଜାଗାରେ ରହିଯାଇଥିମାନ ଆର୍ ଆଗକେ ଯାଇ ନି ପାରୁ। ଯେନ୍ତା କି ବଡ଼ ବଡ଼ ୟୁଟ୍ୟୁବର୍ ମାନେ, ଯେନ୍ତା କି ଆମରୁ ଆଗର ଯେନ୍ ୟୁଟ୍ୟୁବର୍ ମାନେ ପୁରା ସକ୍ସେସ୍ ହେଇଗଲେନ, ହେନ୍ତା ବି ସକ୍ସେସ୍ ହେଇକିରି ନିକେ ତାଙ୍କର୍ ନାଁ ସବୁ ପୁରା ଇଟା ହେଲାନ। ଆମେ ଦେଖ କିଛି କରି ନି ପାରବାର୍, ହେନ୍ତା ବି 5 ମାସ 6 ମାସ ହେଇଗଲାନ, ବରଷ ବରଷ ଧରି ବି ଏନ୍ତା ୟୁଟ୍ୟୁବ୍ ମାନେ ଖୁଲଲାନ, ଆରୁ କିଛି କାମ କିଛି ଆମର୍ କିଛି ଫାଇଦା ନି ଦେବାର୍ ନା। ସେଥିର୍ଲାଗି ମୁଇଁ ଆପଣମାନକେ କହୁଛେଁ ଯେ ପ୍ଲିଜ୍, ଜଣେ ଜଣେ କାଣା କରୁଛନ୍, ଜଣେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦଉଛନ୍, ଏନ୍ତା ମୁସିବତ ଆସିଯାଉଛେ ତାହାକୁ ବୋଇଲେ ନିକେ ପୁରା ବିରକ୍ତ ହେଇକିରି ବନ୍ଦ କରିଦଉଛନ୍। ଆରୁ ମୁଇଁ ଜଣେ ଦୁଇ ଜଣକେ କମେଣ୍ଟ କରିକିରି ବି ବୁଝଲି, ପଚରାଲି, ସେମାନେ କହିଲେ କି ଏନ୍ତା ହେଲା ଦିଦି, ଆମେ ସେଥିର୍ଲାଗି ଆମର୍ ଭିଡ଼ିଓଟା ବି ସେୟାର ନି କରବାର୍ ବୋଲିକିରି ସେମାନେ ବହୁତ ମନ ଦୁଃଖ କରୁଥିଲେ। ସେଥିର୍ଲାଗି ପ୍ଲିଜ୍ ସମସ୍ତଙ୍କୁ ବି କହୁଛେଁ, ମୋର୍ ଲାଗି ବି କହୁଛେଁ, ଆରୁ ବାକି ମୋର୍ ଫ୍ୟାନ୍ ଯେତେ ବି ଅଛନ୍ ସମସ୍ତଙ୍କର୍ ଲାଗି କହୁଛେଁ ଯେ ସମସ୍ତେ ସମସ୍ତଙ୍କର୍ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍ ଆଉ ସପୋର୍ଟ କର୍ମା। ତାପରେ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ଟେ ବି କରିଦଉନ୍। ସବସ୍କ୍ରାଇବ୍ କଲେ କାଣା ହଉଛି କି ସବସ୍କ୍ରାଇବ୍ ଗୁଟେ ବି କରବାର୍ କଥା ନା। ଜଣଙ୍କର ଭିଡ଼ିଓ, ଜଣେ ଜଣେ ଭିଡ଼ିଓ ବି ଦେଖୁଛନ୍, ଲେକିନ୍ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍।
ଆଉ କାଣା ହଉଛେ, ସବସ୍କ୍ରାଇବ୍ କମି ବି ଯାଉଛନ୍, ସେଥିର୍ ଲାଗି ବୋଲି ସବସ୍କ୍ରାଇବ୍ ବି କମୁଛନ୍। ସେଥିର୍ ଲାଗି ବିନା ୱାଚ୍ ଟାଇମ୍।